ଫ୍ରେଣ୍ଡ, ନମସ୍କାର। ମୁଁ ରଜି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ରଜି ଫ୍ୟାମିଲି ଫ୍ରେଣ୍ଡକୁ। କେମିତି ଅଛନ୍ତି ଆପଣମାନେ? ଆଶା କରେ ଭଲ ଥିବେ। ଆମେ ବି ସମସ୍ତେ ଭଲ ଅଛୁ। ମୁଁ ଟିକେ ଏସିଟା କମେଇଦିଏ। ତ ଆମେ ସମସ୍ତେ ଭଲ ଅଛୁ। ଆଉ ୟାଙ୍କର ହାତର ବି ଟେନସନ୍ ଟିକେ ଗଲା। ମୁଁ ଯେମିତି କହିଥିଲି ମକଚି ଯାଇଛି, ତ ତାକୁ ପିନ୍ଧିବାକୁ ଦେଇଛନ୍ତି ଆଉ ଟିକେ ରେଷ୍ଟ ନେବାକୁ କହିଛନ୍ତି। ସେ ହାତରେ କିଛି ବି କରିବନି ମନା କରିଛନ୍ତି ଡକ୍ଟର ଷ୍ଟ୍ରିକ୍ଟଲି। ତ ସେ ହାତରେ କିଛି କରିବେନି କୁହାହେଉଛି। ତ ଗାଡ଼ି ଫାଡ଼ି ବି ଚଲେଇବା କଥା ନୁହଁ। କାର୍ ହେଲେ ତ ଚଲେଇ ହେଇଯାଉଛି, କିନ୍ତୁ ବାଇକ୍ ବେଶୀ ଚଲେଇବେନି। ବାଇକ୍ଟା ଏମିତି ଏମିତି ହଲେ ଯେମିତି ହେଲେ ବି, ତ ବାଇକ୍ ବିଲକୁଲ ଚଲେଇବେନି। ଆଉ ଏମିତି ଧରବାକୁ ଯେଉଁ ପଡ଼େ, ସେଇଟା ପ୍ରୋବ୍ଲେମ୍। ତ ବାଇକ୍ ନାହିଁ। ମୋ ହାତରେ ପାଉଡ଼ର ଲାଗିଛି, ପାଉଡ଼ରଟା ଢାଳିଥିଲି। ତ ଏମିତି। ଆଉ ଏବେ ଯିବା ଆମେ ଗୋଟେ ନଣନ୍ଦଙ୍କ ଘରକୁ। ତାଙ୍କ ଦେହ ଭଲ ନଥିଲା, ଯାହା ଦେହ ଖରାପ ଥିଲା କ'ଣ କହିକି, ତ ସେ ତାଙ୍କୁ ଟିକେ ଦେଖି ଆସିବା। ଆଉ କେବେ ଏଇ ଘରକୁ ଆସିଲା ଦିନରୁ ଆଉ ବି ଯାଇନୁ, ତ ତାଙ୍କ ଘରକୁ ଟିକେ ଯିବା, ବୁଲିକି ପଳେଇ ଆସିବା। ଆଉ କ'ଣ? ହଉ, ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓରେ ମୋ ସହିତ ଯୋଡ଼ିଥାନ୍ତୁ। ଦେଖିନେବେ ଭିଡ଼ିଓ, ଆଉ ଦେଇଛି ବହୁତ ଗୁଡ଼ିଏ ଭିଡ଼ିଓ, ତ ଦେଖିନେବେ। Hi tech hospital, hi tech medical college.
ମନ୍ଦିରଟା।
Hi tech hospital ଦେଖିଲେ, ଏବେ ହାଇଟେକ୍ ହସ୍ପିଟାଲ ସାଇଡ଼ରେ ଗୋଟେ ମନ୍ଦିର ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ତାର ଇଏଟା ଦେଖ, ବଗିଚା, ତା ସହିତ ଏଇଟା ସାଇଡ଼ ବଢ଼ିଆ ବି ହେଇଛି ଗୋ। ଭିତରେ ମୁଁ କେବେ ପଶି ନଥିଲି। ହଉ, ଚାଲନ୍ତୁ ତାହେଲେ। ତାର ଗେଟ୍। ଏବେ ହନୁମାନ ବାଟିକା ଯିବା। ସବୁ ମନ୍ଦିର ଭିତରକୁ ପଶିକି ଦେଖେଇ ହବନି, କିନ୍ତୁ ବାହାରେ ବାହାରେ ଟିକେ ବୁଲିକି ଆସିବା। ନାନୀ ଆସିଥିଲା ହାଇଟେକ୍ ହସ୍ପିଟାଲ, ତ ଆମେ ଭାବିଲୁ ଆମେ ଯିବା ଟିକେ ଇଏରେ ରହିଯିବା, ହନୁମାନ ବାଟିକା ବୁଲି ଦେଖବା। ତ ଏଇଟା ହନୁମାନ ବାଟିକା ଦେଖ। ଏଇଠି ଓହ୍ଲେଇବା ପିଢ଼ି ହବ ଏବେ।
ଚାଲନ୍ତୁ, ହନୁମାନ ବାଟିକା ଭିତରକୁ ଆମେ ଏଣ୍ଟ୍ରି କରିବା। ଦେଖନ୍ତୁ, ହନୁମାନ ବାଟିକା ପଶୁ ପଶୁ ଏମିତି ସବୁ ଛୋଟ ମାର୍କେଟ ଗୋଟେ ଅଛି, ଯେଉଁଥିରେ ମାନେ ଛୋଟ ଛୋଟ ଜିନିଷ ମିଳେ, ପିତ୍ତଳ ଜିନିଷ, ମାନେ ସଜ ହେବା ଜିନିଷ ଝିଅମାନଙ୍କର, ପୁଅମାନଙ୍କର ବଳା, ଲକେଟ୍, ଏମିତି ସବୁ ବହୁତ ପ୍ରକାର ଭେରାଇଟି, ଠାକୁରଙ୍କ ଫଟୋ, ପିତ୍ତଳର ଦେଖନ୍ତୁ ଜିନିଷ ସବୁ, ଦୀପ, ମାଟି ଦୀପ, ଏମିତି ସବୁ ମିଳେ। ଆଉ ସୁନ୍ଦର ସୁନ୍ଦର ଜିନିଷ ମିଳେ ସେଠି। ଛୋଟ, ବେଶୀ ନାହିଁ, ଛଅଟା ସାତଟା ଦୋକାନ ଅଛି ସାମ୍ନାରେ, କିନ୍ତୁ ବହୁତ ସୁନ୍ଦର। ଆଉ ସେ ହେଲେ ବାଟ ମଙ୍ଗଳା। ତାପରେ ଇଏ ହେଲା ଗଣେଶଙ୍କ ମାନେ ମନ୍ଦିର। ତ ଗଣେଶଙ୍କ ମନ୍ଦିର ଦେଖନ୍ତୁ, ଝିଅ ଚପଲ ପିନ୍ଧିକି ଉଠି ଯାଉଥିଲା, ପୁଣି ମାର୍କ କଲା, ତ ପୁଣି ଆସିଲା ତଳକୁ ସିଏ। ମାମା ଚପଲ ଖୋଲ କହିଲା ବେଳେ ସିଏ ଆସିଲା ଚପଲ ଖୋଲିବା ପାଇଁ। ତ ଦେଖନ୍ତୁ ଏଇଠି, ଆଉ ଏଇଟା ଟିକେ ଉଠି ଯାଇଛି ଏମିତି ହିଁ, ତ ମୁଁ କାଟି ନାହିଁ ଆଉ। ତ ଦେଖନ୍ତୁ, ସେ ଚପଲ ପିନ୍ଧିବା ପାଇଁ ଓହ୍ଲେଇଗଲା, ତାପରେ ଚପଲ ଖୋଲି ଦେଉଛି, ତାପରେ ପୁଣି ଏବେ ଯିବ ସିଏ। ଦେଖନ୍ତୁ, ସେ ଯିବ ଏବେ, ଦେଇ ଦେଇକି ପଳେଇ ଆସିବ। ତ ପୁଣି ଆଗକୁ ଯିବା, ଆମେ ଆଗକୁ ଯିବା। ଦେଖନ୍ତୁ, ଏମିତି ଲାଇନ୍ ହେଇକି ସବୁ ମନ୍ଦିର ଦୁଇ ସାଇଡ଼୍ରେ ଅଛି। ତ ଏମିତି ଆଉ ବହୁତ ବଢ଼ିଆ ଜାଗା ଅଛି। ଦେଖନ୍ତୁ, କ୍ୟାମେରାଟା ଆକ୍ଚୁଆଲି ଧରିକି ଚାଲିଲା ବେଳେ ଟିକେ ହଲି ଯାଉଛି। ତ ଦେଖନ୍ତୁ, ଏଇଟା ରାଧାକୃଷ୍ଣ ମନ୍ଦିର। ଏଇ ଭିତରକୁ ଯିବା ଆମେ, ରାଧାକୃଷ୍ଣ ମନ୍ଦିର ଯିବା ଦର୍ଶନ କରିବା ପାଇଁ। ତ ଦେଖନ୍ତୁ ରାଧାକୃଷ୍ଣ ମନ୍ଦିର, ତାପରେ ଆସିବ। ଦେଖନ୍ତୁ, ଇଏ ହେଲେ ରାଧାକୃଷ୍ଣ। ତାପରେ ଇଏ ହେଲେ କାଳୀ ମାଙ୍କ ମନ୍ଦିର। କାଳୀ ମାଙ୍କ ମନ୍ଦିର ଟିକେ ଉଠେଇଦେଲି, ଦେଖନ୍ତୁ। ତାପରେ ଆସିବା ଆମେ ସାଇବାବାଙ୍କ ମନ୍ଦିର। ଦେଖନ୍ତୁ, ସାଇବାବାଙ୍କ ମନ୍ଦିର ଏଇଟା। ସାଇବାବାଙ୍କୁ ଉଠେଇଦେଲି। ଦେଖନ୍ତୁ, ସାଇବାବା, ଜୟ ସାଇରାମ କରିଦିଅନ୍ତୁ ସାଇବାବାଙ୍କ ମନ୍ଦିର। ତାପରେ ଆମେ ଦେଖନ୍ତୁ, ଇଏ ବି ମାଆଙ୍କ ମନ୍ଦିର। ତାପରେ ତା ମଝିରେ କି ଅଛି ଶିବ ପାର୍ବତୀଙ୍କ ଗୋଟେ ଏମିତି ମୂର୍ତ୍ତି ଅଛି, ଯେଉଁଟାରୁ ଆଗ ପାଣି ବାହାରୁଥିଲା ଶିବଙ୍କ ଜଟାରୁ, କିନ୍ତୁ ଏବେ ଆଉ ବାହାରୁନି। ସେଇଠି ବହୁତ ଲୋକ ଫଟୋ କ୍ଲିକ୍ କରନ୍ତି। ଦେଖନ୍ତୁ, ସେଇଠି କେତେ ଜଣ ଫଟୋ ବି ଉଠାଉଥିଲା, ତ ଫଟୋ କ୍ଲିକ୍ କରନ୍ତି ସେଇଠି। ଆଉ ଆମେ ଉଠିଛୁ, କିନ୍ତୁ ସାଇଡ଼ରୁ ହିଁ ଉଠିଛୁ, ଦେଖାଯାଉନାହାନ୍ତି ଶିବ ପାର୍ବତୀ। ଦେଖନ୍ତୁ, ତାପରେ ପୁଣି ପଳେଇ ଆସିଲୁ ଆମେ। ପୁଣି ପଳେଇ ଆସିକି ମା ମାନେ ସବୁ ଏଠି ଠିଆ ହେଇଛନ୍ତି। ତାପରେ ଆମେ ଦୁର୍ଗାଙ୍କ ମନ୍ଦିର, ମା ଦୁର୍ଗା ମନ୍ଦିର ଯେଉଁଟା, ଦେଖନ୍ତୁ ସେଇଠି କେମିତି ଅସୁର ଜୀବ ଭଳିଆ ହେଇଛି। ସେ ଭିତରକୁ ଏଣ୍ଟ୍ରି କରିବା ଏବେ। ଦେଖନ୍ତୁ, ମୁଁ ଏଣ୍ଟ୍ରି କଲି। ଆଉ ସେ ଭିତରେ ଦେଇକି ଯିବା ଆଉ ଆର ଆଡ଼େ ବାହାରିବା। ଜୟ ମାତା ଦି ଲେଖା ହେଇଛି ସବୁଆଡ଼େ, ତ କହିଦିଅନ୍ତୁ ସମସ୍ତେ ଜୟ ମାତା ଦି। ଏବେ ମାଆଙ୍କ ମନ୍ଦିର, ଦୁର୍ଗା ମାଆଙ୍କ ମନ୍ଦିର, ତ ସମସ୍ତେ ଦର୍ଶନ କରିନିଅନ୍ତୁ। ସେଠି ନନା ବସିଥିଲେ, ତ ମୋତେ ଟିକେ ଅଡ଼୍ ଲାଗୁଥିଲା ନମ କରିବା ପାଇଁ, କିନ୍ତୁ କଲି, ସରି, ଦେଖେଇବା ପାଇଁ, ମୋବାଇଲ ମାନେ ସୁଟିଂ କରିବା ପାଇଁ ମୋତେ ବହୁତ ଅଡ଼୍ ଲାଗୁଥିଲା ନା, କ'ଣ କରିବା, କଲି। ଆଉ ଦେଖନ୍ତୁ, ସେ ତାଙ୍କ ମୋବାଇଲ ଧରେଇଦେଲି। ତାପରେ ମୁଁ ନମ କଲି, ନନା ଦେଲେ, ଭୋଗ ଦେଲେ। ଦେଖନ୍ତୁ, ଭୋଗ ଖାଇଲୁ। ଆଉ ସମସ୍ତେ ମା ଦୁର୍ଗାଙ୍କୁ ନମସ୍କାର କରି ନିଅନ୍ତୁ ଆଉ ଭୋଗ ପାଇ ନିଅନ୍ତୁ। ତାପରେ ଦେଖନ୍ତୁ, ସେ ଅଲଗା ରାସ୍ତାରେ ବାହାରିଗଲୁ। ଆଉ ଏଇଟା ମେନ୍ ଏଣ୍ଟ୍ରିଟା। ତ ଏଇଠି ମୁଁ ଟିକେ ଠିଆ ହେଇଥିଲି ସୁଟିଂ କରିବା ପାଇଁ। ଆଉ ବହୁତ ସୁନ୍ଦର ହେଇଛି। ସେଠି ଫଟୋ ଉଠାଉଥିଲି ଆକ୍ଚୁଆଲି, ତ ଟିକେ ସୁଟିଂ କରିଦେଲେ ସିଏ। ଆଉ ଦେଖନ୍ତୁ, ଫଟୋ ବି ଗୋଟେ ଯୋଡ଼େ ଉଠି ଯାଇଛି, ମୁଁ ଉଠିଛି। ତାପରେ ଦେଖନ୍ତୁ ଏଠି, ତାପରେ ମୁଁ ଝିଅ ଉଠିଛି, ଝିଅ ସାଙ୍ଗରେ ଉଠି ଯାଇଛି। ଝିଅ ଅଲଗା ଆଡ଼େ ଥିଲା ମା ସହିତ, ତ ସେ ଉଠି ନଥିଲା, ତ ସେ ବି ଉଠି ଯାଇଛି। ତାପରେ ଦେଖନ୍ତୁ, ଏବେ ଝିଅ ଯାଇନଥିଲା, ପୁଣି ଝିଅକୁ ନେଲେ ଦର୍ଶନ କରିବା ପାଇଁ। ତ ଝିଅକୁ ନେଲେ, ଏପଟେ ପଶନ୍ତି ଆଉ ଦେଖନ୍ତୁ ସେପଟୁ ବାହାରନ୍ତି। ଦେଖନ୍ତୁ, ଏବେ ଝିଅ ବାହାରିବ, ସେପଟୁ ବାହାରନ୍ତି। ତ ଏମିତି ଗୋଟେ ରାଉଣ୍ଡ ମାରିବାକୁ ପଡ଼େ। ବହୁତ ସୁନ୍ଦର ଜାଗାଟା ହେଇଛି, ବହୁତ ସୁନ୍ଦର। ତ ସମସ୍ତେ କହିଦିଅନ୍ତୁ ଜୟ ମାତା ଦି। ତାପରେ ଚାଲନ୍ତୁ ଆମେ ହନୁମାନଙ୍କୁ ଦର୍ଶନ କରିବା। ଦେଖନ୍ତୁ ହନୁମାନ କେତେ ବଡ଼ ହନୁମାନ ହେଇଛନ୍ତି। ଦେଖନ୍ତୁ, ପୁରା ବଡ଼ ହିଁ ବଡ଼ ହନୁମାନ। ତାଙ୍କ ସାମ୍ନାରେ ଗୋଟେ ଛୋଟ ଘାସ ଲଗା ହେଇଛି, ସେଇଟା ବି ବହୁତ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ଏଠି ଇନାଗୁରେଟେଡ଼ ଯେଉଁ ହେଇଛି, ତାର ଡେଟ୍ ଫେଟ୍ ସବୁ ଦିଆହେଇଛି। ତ inaugurated by Shri Dilip Roy on 23rd February 1994, ତ ଏମିତି ଲେଖା ହେଇଛି। ଆଉ ଦେଖନ୍ତୁ, ଏବେ ହନୁମାନ, ଜୟ ବୀର ହନୁମାନ। ବହୁତ ଏଇଟା ଆକ୍ଚୁଆଲିରେ ରାଉରକେଲାକୁ ମାନେ ଇଏ କରେ, ଦର୍ଶାଏ। ତ ଏଇ ଜିନିଷଟା ବହୁତ ଫେମସ୍ ରାଉରକେଲାରେ ହିଁ। ଏଇଟା ଆଉ ଆଇଜି ପାର୍କ, ଏଇ ଦୁଇଟା ବହୁତ ମାନେ ଇଏ ବୁଲବା ଭଳିଆ ଜାଗା। ତ ତାପରେ ସେପଟେ ଅଛି ଆନନ୍ଦ ବଜାର, ଦେଖିଲେ ଜଗନ୍ନାଥଙ୍କ ମନ୍ଦିର। ତାପରେ ଆମେ ୟାଙ୍କ ସହିତ ହନୁମାନଙ୍କ ସାମ୍ନାରେ ମୁଁ କହିଲି, ଚାଲ ଗୋଟେ ଫଟୋ ହେଇଯିବା। ଦେଖନ୍ତୁ ତାଙ୍କ ହାତ କ'ଣ କରବା, ହାତ ସହିତ ଉଠି ଯାଇଛୁ ଆମେ ଦୁଇ ଜଣ, ଦୁଇଟା ଫଟୋ ଉଠି ଯାଇଛୁ। ତାପରେ ଏମାନେ ବାପ ଝିଅ ଉଠିଗଲେ ଦେଖନ୍ତୁ। ତାପରେ ଆମେ ବାହାରି ପଡ଼ିଲୁ।
ଆଜିର ଭିଡ଼ିଓଟି ତାହେଲେ କେମିତି ଲାଗିଲା ନିହାତି କହିବେ। କମେଣ୍ଟ ବକ୍ସକୁ ଯାଇକି ନିହାତି କମେଣ୍ଟ କରିବେ ହନୁମାନ ବାଟିକାରେ କେମିତି ଲାଗିଲା। ଆଉ ମୁଁ ସବୁ କଭର୍ କରିନି, କାହିଁକିନା ଆଉ ଥରେ କେବେ ଗଲେ ମୁଁ ଭଲକି କଭର୍ କରିବି। ଯେହେତୁ ନାନୀର ଟାଇମ୍ ହେଇଯାଉଥିଲା ଆଉ ଆଙ୍କ ହାତ ପେନ୍ ହେଉଥିଲା, ସେଥିପାଇଁ ମୁଁ ଆଉ କେହି ବେଶୀ ଦେଖେଇ ପାରିନି। ତ ଆଉ ଦିନେ କେବେ ଗଲେ ଯଦି ବୁଲିବାର ସମୟ ଥିବ। ଆକ୍ଚୁଆଲି ଆମେ ବେଶୀ ସମୟ ନେଇକି ଯାଉନୁ, ତାପରେ ହସ୍ପିଟାଲ କାମରେ ଯାଉଛୁ, ହସ୍ପିଟାଲରେ ହିଁ ବେଶୀ ସମୟ ବିତି ଯାଉଛି। ମୋର ତ ହସ୍ପିଟାଲ ମୁଁ ଦେଖେଇ ପାରିନି, ଯେମିତି ମାନେ ଭିଡ଼ ଥାନ୍ତି, ଯିଏ ଜାଣିଥିବେ ଜାଣିଥିବେ, ଶାନ୍ତି ମେମୋରିଆଲ ବହୁତ ଛୋଟ ସ୍ପେସ୍ ଥାଏ ଆଉ ସେଇଥିରେ ସମସ୍ତେ ଦେଖନ୍ତି, ତ ଭଲ ଲାଗେନି। ମୁଁ ସେଥିପାଇଁ ଭିଡ଼ିଓ ବିଲକୁଲ କରେ ନାହିଁ। ଆଉ ଆଙ୍କର ଟିକେ ଫ୍ରି ଥିଲା କହିକି ଟିକେ ମୁଁ କରିଦେଲି, ତ ସେଥିପାଇଁ ଟାଇମ୍ ହୁଏନି, ତ ମୁଁ କରିପାରେନି। ହଉ ତାହେଲେ ଆଜିର ଭିଡ଼ିଓଟିକୁ ଦେଖନ୍ତୁ ଆଉ ମୋ ସହିତ ସେୟାର କରନ୍ତୁ କେମିତି ଲାଗିଲା ଆପଣଙ୍କ ଅନୁଭୂତି। ତ ହଉ ତାହେଲେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆଉ ଗୋଟେ ଭିଡ଼ିଓ ଏବେ ଷ୍ଟାର୍ଟ କରିବି, ସୁଟିଂ କରିବି। ତ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି, ରଖୁଛି, ବାଏ, ନମସ୍କାର।